କନ୍ଧମାଳ ଜିଲା କୋଟଗଡ ଥାନା ଅନ୍ତର୍ଗତ ଦୁର୍ଗାପଙ୍ଗା ସରଂକ୍ଷିତ ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଉଭୟ ପକ୍ଷରୁ କେହି ମୃତାହତ ହୋଇନାହାନ୍ତି। ପରେ ସର୍ଚ୍ଚ ଅପରେସନ ବେଳେ ଏକ ମାଓବାଦୀ କ୍ୟାମ୍ପ ଠାବ କରାଯାଇଛି। ଏହି କ୍ୟାମ୍ପରୁ ବିଜିଏନ୍ର ଡିସିଏସ୍ ନିଖିଲ ଖସି ଯାଇଥିବା କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ସୂଚନା ଦେଇଛନ୍ତି। କ୍ୟାମ୍ପରୁ ଅତ୍ୟାଧୁନିକ ହାତ ତିଆରି 7ଟି ଗ୍ରେନେଡ୍ ସହ ବ୍ଲାଷ୍ଟିଂ ମେସିନ୍, ଜିଲୋଟିନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଠାବ ହୋଇଥିବା ମାଓବାଦୀ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଛି। ସେହି ଅଞ୍ଚଳରେ କମ୍ବିଂ ଅପରେସନ ଏବେ ବି ଜାରି ରହିଛି।
ଛତିଶଗଡ଼ରୁ ହିଁ ତିଆରି ହେଇକି ଆସିବାର ଆମେ ସନ୍ଦେହ କରୁଛୁ। ତ ନକ୍ସଲମାନଙ୍କର ଡେଫିନେଟଲି ତାଙ୍କ ସଂଗଠନର ହୋଲ୍ ଉଦ୍ଦେଶ୍ୟ ରହୁଛି ଯେ କେମିତି ସେମାନେ ପୁଲିସ କିମ୍ବା ପ୍ରଶାସନ ଉପରେ କେମିତି ସେମାନେ ଆଟାକ୍ କରିବେ କିମ୍ବା ତାକୁ ଲସ୍ ପହଞ୍ଚାଇବେ। ବଟ୍ ସୋ ଫାର୍ ଆମେ ପ୍ରିପେୟାର୍ଡ଼ ଅଛୁ ଆଣ୍ଡ ସେଇ ହିସାବରେ ଆମେ ଆମର ଯେଉଁ ପ୍ରିପାରେସନ୍ର ହିସାବରେ ଆପଣ ବି ଦେଖିବେ ଯଦି ଲାଷ୍ଟ 4 ମନ୍ଥସ୍ ଭିତରେ ଆମ ପାଖାପାଖି 4ରୁ 5ଟା ଫାୟାରିଂ ହେଇଯାଇଛି ଏବଂ ବଡ଼ ନକ୍ସଲମାନେ ବି ନ୍ୟୁଟ୍ରାଲାଇଜ୍ ହେଇଛନ୍ତି। ତ I think ଆମେ ପ୍ରିପେୟାର୍ଡ଼ ଅଛୁ।
ଫୁଲବାଣୀରୁ ରାକେଶ କୁମାର ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।